ହନୁମାନ ଏବଂ ପାର୍ବତୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗାଁରେ 4 ଦିନ ଧରି ମହା ଆଡ଼ମ୍ବରରେ ଶ୍ରୀ ହନୁମାନ ଏବଂ ମା ପାର୍ବତୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଶ୍ରୀ ହନୁମାନ ଏବଂ ମା ପାର୍ବତୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ରୀତିକାନ୍ତି ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହ ଭକ୍ତମାନେ ନାମ ସଂକୀର୍ତ୍ତନ କରି ମନ୍ଦିର ପରିସର ଆଧ୍ୟାତ୍ମିକ ସୃଷ୍ଟି ହୋଇଥିଲା। ଏକାବେଳକେ ଦୁଇଟି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ବହୁ ଦୂର ଦୂରାନ୍ତରୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇ ଅଖଣ୍ଡ ନାମଯଜ୍ଞ ପାଠ କରାଯିବା ସହିତ ପଣ୍ଡିତଙ୍କ ଦ୍ୱାରା ଅଖଣ୍ଡ ଯଜ୍ଞ ପାଠ ପୂଜା ଅର୍ଚ୍ଚନା ଶେଷ ହୋଇଛି। ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ପରେ ମଣ୍ଡଳ ପୂଜା, ଗୋପୂଜା, କୁଣ୍ଡ ପୂଜା ଆଦି ରୀତିନୀତିରେ ଗୀତା ଯଜ୍ଞ, ଅଖଣ୍ଡ ଯଜ୍ଞ ପାଠ କରାଯାଇଛି। ମନ୍ଦିର ଚାରିପଟେ ସମସ୍ତେ 7 ଥର ବୁଲି ଭଗବାନଙ୍କୁ ଡାକିଛନ୍ତି। ଆଜି ଶେଷ ଦିନରେ ହନୁମାନ ଏବଂ ପାର୍ବତୀ ମାଙ୍କୁ ପୂର୍ଣ୍ଣାହୁତି ଦିଆଯାଇଛି। ଆଜି ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର ଏବଂ ସ୍ଥାନୀୟ ସରପଞ୍ଚ ଦୀପ୍ତି ସାହୁ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ପୂଜକ ଭାବେ ପୂଜକ ଉଗ୍ରସେନ ପଣ୍ଡା, ଚନ୍ଦନ କୁମାର ପାଢ଼ୀ, ସୁଦର୍ଶନ ପଣ୍ଡା, ପ୍ରକାଶ ପଣ୍ଡିତ, କାର୍ତ୍ତିକ ପଣ୍ଡିତ ପ୍ରମୁଖ ଉପବାସ ରହି ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ମୁଖ୍ୟ କର୍ତ୍ତା ଭାବେ ସଂକଳ୍ପରେ ଗାଁର ପଦ୍ମଲୋଚନ ସାହୁ ଏବଂ ତାଙ୍କ ପତ୍ନୀ କାନନବାଳା ସାହୁ ଓ ସନାତନ ସାହୁ, ତାଙ୍କ ପତ୍ନୀ ପ୍ରମିଳା ସାହୁ ଓ ଗାଁର ବରିଷ୍ଠ ବ୍ୟକ୍ତି ବୈକୁଣ୍ଠ ସାହୁ, ଶୁକଦେବ ସାହୁ ଏବଂ ଯୁବକ ଏବଂ ମହିଳାମାନେ ସଂକଳ୍ପରେ ବସି ସହଯୋଗ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।